ମୁଁ ଏ ପାଇଁ ଭିସୁଟକୁ ଧନ୍ୟବାଦ ଦେବି। ବିଗତ ଦିନମାନଙ୍କରେ ପ୍ରଫେସର ସାହୁଙ୍କ ସାଙ୍ଗରେ କଥା ହେଇଥିଲା ଯେ ଆମେ ଧୀରେ ଧୀରେ, it's up to the student in which language he or she will prefer to write or appear in the examination. It's up to the student. କିନ୍ତୁ ଭ୍ରମରେ କେହି ରହିବା ଉଚିତ ନୁହେଁ ଯେ ଏଇଟାର ବିଷୟ କେବଳ ଇଂଲିଶରେ ହେଇପାରିବ। ମୁଁ ଭିସୁଟକୁ ଧନ୍ୟବାଦ ଦେବି ଯେ ତିନୋଟି ମାତୃଭାଷା ଆଧାରିତ ହ୍ୟାଣ୍ଡବୁକ୍କୁ ଆପଣମାନେ ଲୋକାର୍ପିତ କରିଥିବାରୁ, ଯେଉଁଟା ପ୍ରଫେସର ମିଶ୍ର IIT ଧାନବାଦରେ ପ୍ରଶ୍ନ ଅଛି, ସେଇଟାକୁ ଆମର ଭିସୁଟ ଉତ୍ତର ଦେଇସାରିଲାଣି। ଯେଉଁଟା ଯୋଧପୁର IIT କରୁଛି, ସେଟା ଆମେ ବି ଏଠି କରୁଛୁ। ଏଇଠି ଯେଉଁ କୁହାଯାଉଥିଲା ଯେ ଏଇଠି ମୋ ମତରେ ଆଗାମୀ ବର୍ଷ ଭିସୁଟକୁ ଆଜ ଏ ଇନଷ୍ଟିଚ୍ୟୁସନ 70 ବର୍ଷ ପୁରା ହେବ। 2026ରେ ଭିସୁଟକୁ 70 ବର୍ଷ ପୁରା ହେବ। ଇଏ ଗ୍ଲୋରିୟସ୍ 70 ବର୍ଷ ଭିତରେ ଭିସୁଟ ସତରେ ଗୋଟିଏ NEPକୁ ଇମ୍ପ୍ଲିମେଣ୍ଟେସନ କରିବାରେ ଅଗ୍ରଣୀ ସଂଗଠନ ବୋଲି ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ଆଉ ଗୋଟେ ପ୍ରୟୋଗ ଏଇଠି ଆପଣମାନେ ସମସ୍ତେ ମିଶିକି, ୟାର ନେତୃତ୍ୱ ଭାଇସ୍ ଚାନ୍ସେଲର ନେଇଥିବେ, କିନ୍ତୁ ୟାର ନେତୃତ୍ୱ ପିଲାମାନେ ହିଁ ନେଇଥିବେ, ଦାୟିତ୍ୱ ପିଲାମାନେ ନେଇଥିବେ। ଆଜି ଆମେ କହୁଛୁ ଯେ ଆଜି ଦେଖନ୍ତୁ, ଆମେ ଯେଉଁ ସବୁ ଲୋକମାନେ ଅଛନ୍ତି ଏଇଠି ନା, ଟେକ୍ନୋଲୋଜିରେ ଏଇଠି ରବି ବାବୁ କିଛି କଥା କହୁଥିଲେ, ଟେକ୍ନୋଲୋଜିର ଆବଶ୍ୟକତା କ'ଣ? ମଣିଷ ଜୀବନରେ ସହଜତା ଆଣିବା, ଇଜ୍ ଆଣିବା, ସୁବିଧା ଆଣିବା ଟେକ୍ନୋଲୋଜିର ମୂଳ ଦାୟିତ୍ୱ। ନିତ୍ୟ ନୈମିତିକ ଜୀବନରେ ଟେକ୍ନୋଲୋଜିର ଉପଯୋଗ ଆମେ ବହୁ ମାତ୍ରାରେ କରୁଛନ୍ତି। ଏ ଟେକ୍ନୋଲୋଜିକୁ ଉପଯୋଗ କରିବା ପାଇଁ ହେଲେ ଇନୋଭେସନ ଆବଶ୍ୟକତା ଥାଏ, ନବାଚାର ଆବଶ୍ୟକତା ଥାଏ। ଆପଣମାନେ ଯେଉଁ ଜିଲ୍ଲାରେ ବସିଛନ୍ତି, ସେ ଜିଲ୍ଲାର ନାଁ ହେଲା ସମ୍ବଲପୁର। ଆପଣ ଜଣା ଅଛି, ସମ୍ବଲପୁରରେ ହ୍ୟୁମାନ ସିଭିଲାଇଜେସନର ଫୁଟପ୍ରିଣ୍ଟ କେବେଠୁ? ହ୍ୟୁମାନ ସିଭିଲାଇଜେସନର ଫୁଟପ୍ରିଣ୍ଟ କମ୍ ସେ କମ୍ 10,000 ବର୍ଷ ପୂର୍ବରୁ ସମ୍ବଲପୁର ଜିଲ୍ଲାରେ। ମୁଁ ଗପ କହୁନି ଆପଣଙ୍କୁ। ଏଇଠୁ 75 କିଲୋମିଟର ଦୂରରେ ରେଢ଼ାଖୋଲ ସବ୍ ଡିଭିଜନରେ ନାଟିଦେଉଳ ବ୍ଲକରେ ଘୁସର କରି ଗୋଟେ ଗାଁ ଅଛି, ଭୀମ ମଣ୍ଡଳୀ କରି ଗୋଟେ ପାହାଡ଼ ଅଛି, ଯେଉଁ ପାହାଡ଼ରେ ଯେଉଁ ରକ୍ ଆର୍ଟ ଅଛି, ଯେମିତି ଆପଣଙ୍କର ଏଠି ବୋର୍ଡ ଲେଖା ହେଇଛି ଭିସୁଟ, ଏଇଟା ଗୋଟେ ଆର୍ଟ କରାହେଇଛି। ଭୀମ ମଣ୍ଡଳୀରେ ଆଜିଠୁ 10,000 ବର୍ଷ ପୂର୍ବେ, କିଛି ଆର୍କିଓଲୋଜିଷ୍ଟ କହୁଛନ୍ତି ତାଠୁ ଆଉ ଟିକେ ପୁରୁଣା ହେଇପାରେ, ମାନେ ପୁରୁଣା କହିବାର ମୋର ବି ସାହସ ହଉନି। ପାଲିଓଲିଥିକ୍ ପିରିୟଡ଼ରେ ପୁରୁଣା କହିବାର, ପୁରୁଣାର କାର୍ବନ ଡେଟିଂ ଚାଲିଛି। ଦୁଇ ତିନିଟା ପ୍ରକାର ଏଜେନ୍ସିରୁ ମୁଁ କାର୍ବନ ଡେଟିଂ କରୁଛି। ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ କହୁଛି ମିନିମମ୍ 10,000 ବର୍ଷ ପୂର୍ବେ। 10,000 ବର୍ଷ ପୂର୍ବେ ଏଇଠି ହ୍ୟୁମାନ୍ ସିଭିଲାଇଜେସନ୍ ଥିଲା। ସେତେବେଳେ ତ ଟେକ୍ନୋଲୋଜି ଥିବ, ଯିଏ ସେଇ ପଥରରେ ହରିଣ, ମଣିଷ କିମ୍ବା ଅନ୍ୟାନ୍ୟ ସେ ସମୟର କଣ୍ଟେମ୍ପରାରୀ ସମାଜର କିଛି ଅଭିବ୍ୟକ୍ତିକୁ ଆଙ୍କିଥିଲା, ଟେକ୍ନୋଲୋଜି ତ ଥିବ ନା। କୋଉଠି ଗୋଟେ ଟୁଲ୍ସ ମାଧ୍ୟମରେ ସେଟାକୁ ଇଏ ବନେଇଥିବ ନା। ଇଏ ଆମର ଆଧୁନିକତାର ଗଭୀରତା, ପ୍ରାସଙ୍ଗିକତାର ଗଭୀରତା। କିନ୍ତୁ ଗୋଟେ ଇନଷ୍ଟିଚ୍ୟୁସନ ସମୟ ଅନୁସାରେ ନିଜକୁ ଅପଡେଟ୍ କରିବାର ସଂସ୍କୃତି ବନେଇବା ଦରକାର। ଅନେକ ସଭ୍ୟତା ବିଲୁପ୍ତ ହେଇଛି। ମାୟାନ ସିଭିଲାଇଜେସନ ପୃଥିବୀରେ ନାହିଁ, ହରପ୍ପାନ ସିଭିଲାଇଜେସନ ନାହିଁ ସେ ସମୟରେ ସେଇ ଜିଓଗ୍ରାଫିରେ। ମେସୋପୋଟାମିଆରେ ସଭ୍ୟତା କେବଳ ପିରାମିଡରେ ଅଛି, କିନ୍ତୁ ଆମର ଏଠି ସଭ୍ୟତା 10,000 ବର୍ଷ ପୂର୍ବରୁ ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏକାଠି ହେଇକି ଏନ୍ଜୟ କରୁଛନ୍ତି। ତାର ଏଇଟା ଆଗାମୀ ଦିନରେ ସୁରକ୍ଷିତ ରହିବ ଏଇ ପାଇଁ ଏଇଠି ଆଉ ଗୋଟେ ସାହିତ୍ୟ ମୁଁ ଦେଖିଲି। ଆପଣମାନେ ଏଇଥର କଲେଜ, ଇଞ୍ଜିନିୟରିଂ କଲେଜ ଆସାଇନମେଣ୍ଟ ଦିଆଯାଏ ପିଲାମାନଙ୍କୁ। ଆସାଇନମେଣ୍ଟରେ ଏଇଥର ଗୋଟେ ନୂଆ ବିଷୟ ଆପଣମାନେ ଯୋଡ଼ିଛନ୍ତି ଗତ କିଛି ବର୍ଷ ହେଲା କଲଚରରେ ଆପଣ ଇନୋଭେସନ ଆସାଇନମେଣ୍ଟ। ମୁଁ ଏଠି ଦେଖୁଥିଲି, ଏଠି ପ୍ରଫେସର ମୋତେ କହୁଥିଲେ, ଭିସି ମହୋଦୟ, ଯେ ଗୋଟିଏ ସେମିଷ୍ଟାରରେ 25,000ରୁ ଅଧିକା ନୂଆ ଆଇଡ଼ିଆ ପିଲାମାନଙ୍କ ମନ ଭିତରେ ଆସେ। ମୁଁ ପୃଷ୍ଠା ପୃଷ୍ଠା କରିକି ୟାକୁ ଦେଖୁଥିଲି, ପୃଷ୍ଠା ପୃଷ୍ଠା, communication based protection scheme for microgrid, fault MVA calculator, systematic faults in power systems, impulse steps and ramp in real world from music beats to ECG machines. Music beat to ECG ନାଡ଼ି ପର୍ଯ୍ୟନ୍ତ ଠୁ ଆରମ୍ଭ କରିକି ମ୍ୟୁଜିକ୍ଠୁ ଦେଇକି ECG ମେସିନ୍ରେ ବିଟ୍ ପର୍ଯ୍ୟନ୍ତ। ମୁଁ ବହୁତ ବହୁତ ଏଇଟା ବୁର୍ଲାକୁ ମୁଁ ଏଇ ବିଷୟରେ ମୁଁ ବହୁତ ପସନ୍ଦ କରେ। ମୁଁ ଦୁଇଟା ମୋର ପ୍ରାକ୍ଟିକାଲ ଅନୁଭବ କହୁଛି ଯେ ବୁର୍ଲାରେ ମୋତେ ଜଣେ ପିଲା କହିଲା, ବୁର୍ଲାର ଆପଣମାନଙ୍କ ଜଣେ ପୁରୁଣା ଆଲୁମିନିସ୍ ମୋତେ କହିଲା, ଆଲୁମିନି କହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।